Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଫୁଲକୋବି ଆଳୁ ରସା। ଏବେ ତ ଶୀତ ଦିନ ଆସିଲାଣି, ବହୁତ ପରିମାଣରେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ବଜାରରେ ମିଳୁଛି। ତ ଆପଣ ଏଇ ଫୁଲକୋବି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଫୁଲକୋବି ରେସିପିକୁ ଆଜି ମୁଁ ପୁରା ଓଡ଼ିଆ ଷ୍ଟାଇଲରେ ତିଆରି କରିଛି। କୌଣସି ବି ଗୁଣ୍ଡ ମସଲା ବା ପ୍ୟାକେଟ୍ ମସଲାରେ ୟୁଜ୍ କରିନି, ପୁରା ଦେଶୀ ଷ୍ଟାଇଲରେ ବନେଇଛି। ଆଉ ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ କି ହୋଟେଲ ଭଳିଆ ବି ଲାଗିବ ଆପଣଙ୍କୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଫୁଲକୋବି ଆଳୁ ରସା। ଏଇଠି ଗୋଟେ ମୁଁ କଡ଼େଇଟେ ନେଇଯାଇଛି। ସେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ପୁରା ଫ୍ରେଶ୍ ଅଛି କୋବି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ କରିକି ମୁଁ କାଟିକି ରଖିଛି। ଆପଣ ବଡ଼ ସାଇଜ୍ରେ ଟିକେ କାଟିବେ, ସୁନ୍ଦର ଦେଖାଯିବ ତରକାରୀଟା। ଆଉ ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକି ଏବେ ତେଲରେ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ଭାଜି ନେବି ଆଉ ଫ୍ଲେମ୍କୁ ପୁରା ମିଡ଼ିୟମରୁ ହାଇ ରଖିବା। ଆଉ ଟିକେ ବ୍ରାଉନ୍ କଲର୍ ଯେମିତି ଆସିଯିବ କୋବିରେ, ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଫ୍ରାଏ କରିଦେବା କୋବିଟାକୁ। 2-3 ମିନିଟ୍ ଆମେ କୋବିକୁ ଭାଜିଲା ପରେ ସେଥିରେ ଗୋଟେ ହାଲକା ରଙ୍ଗ ଆସିଯାଇଛି। ତ ମୁଁ ଏବେ କୋବିକୁ କାଢ଼ି ନେଉଛି। କୋବି କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏଠି ନେଇଛି, ଯାହାକୁ କି ମୁଁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଉ ସେଥିରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଦେଇକି ଏହାକୁ ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମର ଆଳୁ ବି ପୁରା ବ୍ରାଉନ୍ କଲର୍ ହେଇଆସିଛି। ଆକୁ ବି ଆମେ କାଢ଼ି ନେବା ଏବେ। ଆଉ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେଇଛି। ଆଉ ଏବେ ସେଥିରେ ଅଧା ଚାମଚ ଜିରାକୁ ମୁଁ ଦେଉଛି। ତାପରେ ଏଇଠି ମୁଁ ଗୋଟା ଗରମ ମସଲା କିଛି ରଖିଛି, ଯେଉଁଥିରେ କି ଡାଲଚିନି 2 ଖଣ୍ଡ ରଖିଛି ଆଉ 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ରଖିଛି। ଏହାକୁ ବି ଟିକେ ତେଲରେ ଭାଜି ନେବା, ଟିକେ ଯେମିତି ଗୋଟେ ଭଲ ବାସ୍ନା ଆସିଯିବ। ତାପରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ପତଲା ପତଲା ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ଏଠି ମୁଁ ଦେଇଦେଉଛି। ପିଆଜ ଟିକେ ଅଧିକା ପରିମାଣରେ ମୁଁ ଏଠି ୟୁଜ୍ କରିଛି, ତରକାରୀରେ ଗୋଟେ ଭଲ ଟେଷ୍ଟ ବି ଆସିବ ଅଧିକା ପିଆଜ ଆପଣ ଦେବେ। ପିଆଜରେ ଏବେ 3-4ଟା ଲଙ୍କାକୁ ମୁଁ ଏମିତି ଚିରା ଲଗେଇକି ରଖିଛି, ତାକୁ ଏଠି ପକାଇ ଦେଉଛି। ତ ପିଆଜ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ଗ୍ୟାସକୁ ସ୍ଲୋ କରିଦେବ ଆଉ ଚାଲନ୍ତୁ ମସଲା ପ୍ରିପେୟାର କରିବା। ମସଲା ପ୍ରିପାରେସନ୍ କରିବା ପାଇଁ ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଠି 2 ଚାମଚ ଗୋଟା ଧନିଆ ନେଉଛି ଆଉ ଏଥିରେ ଗୋଟେ ଚାମଚ ଜିରାକୁ ଦେଉଛି ଆଉ ଏଇଠି 10ରୁ 12 କୋଲା ରସୁଣ ଦେଉଛି, ଅଦା ଅଧା ଇଞ୍ଚ ଦେଉଛି, ଗୋଟା ଗୋଲମରିଚ, ଏଇଠି ଡାଲଚିନି ଟୁକୁଡ଼ା 2ଟା ଆଉ ଏଠି ଚକ୍ରି ଫୁଲ 4ଟା ପାଖୁଡ଼ା ଆଉ ଜାଇଫଳରୁ ଟିକେ ଆଉ ଲବଙ୍ଗ 4ରୁ 5ଟା ଆଉ ଛୋଟ ଗୁଜୁରାତି ଗୋଟେ ଆଉ ବଡ଼ ଅଳେଇଚ ଗୋଟେ ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଦେଇଦେଇଛି। ଏଥିରେ ଅଳ୍ପ ପାଣି ଟିକେ ଦେଇକି ଆକୁ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ପିଆଜ ବି ଆମର ମସଲା ପ୍ରିପେୟାର କଲା ଭିତରେ ବ୍ରାଉନ୍ ବି ହେଇଯାଇଛି ଟିକେ। ତ ଏଇ ସମୟରେ ମୁଁ ମସଲାକୁ ଆଣିକି ଦେଇଦେଇଛି ଏଠି। ତ ଆଉ ଟିକେ ପାଣି ମୁଁ ସେ ବାଉଲରେ ମିଶେଇକି ଏଠି ଦେଇଦେଉଛି। ସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ମିଶେଇ ନେବା। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ ହଳଦୀ ଗୁଣ୍ଡକୁ ଗୋଟେ ଛୋଟ ଚାମଚ ଏଠି ମୁଁ ଦେଇଦେଇଛି। ଆଉ କୌଣସି ଗୁଣ୍ଡ ମସଲା ଆମେ ଏଥିରେ ୟୁଜ୍ କରିବାନି। ସବୁ ତ ଆମେ ମସଲା ପ୍ରିପେୟାର କଲାବେଳେ ସବୁ ଜିନିଷ ପକେଇଛେ, ତ ଆଉ କୌଣସି ମସଲାର ଏଠି ଦରକାର ହିଁ ନାହିଁ। ଏବେ କ'ଣ କରିବା? ଫ୍ଲେମ୍କୁ ପୁରା ଲୋ କରିବା ଆଉ ଏହାକୁ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ଯାହାଦ୍ୱାରା କି ମସଲା ଟିକେ କଷି ହେଇଯିବ। 4-5 ମିନିଟ୍ ପରେ ମୁଁ ଏବେ ଲିଡ଼୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଉପରକୁ ତେଲ ଆସିଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି ଜଣାପଡ଼ୁଛି ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି। ଏବେ ଟିକେ ମିଶାଇ ନେବା ଆକୁ ମସଲାକୁ ଆଉ ଥରେ। ଆଉ ପୂର୍ବରୁ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ମୁଁ ଏବେ ମସଲାରେ ଦେଇଦେଉଛି। ତ ମସଲା ସହିତ ଫୁଲକୋବି ଆଳୁକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଏ ସମୟରେ ଆମେ ମିଡ଼ିୟମରେ ରଖିବା। ଭଲ ଭାବରେ ମିଶି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି।
ତାପରେ ଏହାକୁ ଆମେ କ'ଣ କରିବା, ମିଡ଼ିୟମରେ ରଖିକି ଫ୍ଲେମ୍କୁ 2ରୁ 3 ମିନିଟ୍ ଏମିତି ମସଲା ଆଉ ଫୁଲକୋବିକୁ ଭଲ ଭାବରେ କଷେଇ ନେବା ଟିକେ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଫୁଲକୋବି ଆଳୁ ମସଲା ସହିତ ଭଲ ଭାବରେ କଷି ଯାଇଛି। ଏବେ ମୁଁ ଏଠି ପାଣି ଆଡ଼୍ କରିଛି। ତ ଆପଣ ଆପଣଙ୍କ ଫୁଲକୋବି ଆଳୁର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଗରମ ପାଣି ଦେଇଛି। ଗରମ ପାଣି ଦେବା ଦ୍ୱାରା ଆମର ଜଲ୍ଦି ତରକାରୀଟା ପ୍ରିପେୟାର ହେଇଯିବ। କୋବି ଜଲ୍ଦି ସିଝି ଯାଇଥାଏ, ଆଳୁ ବି ସିଝି ଯାଇଥାଏ। ତ ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିବି, ଏହାକୁ କଭର୍ କରିନେବି 5ରୁ 6 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, 5-6 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି, ତରକାରୀର ଗୋଟେ ବଢ଼ିଆ କଲର୍ ଆସିଯାଇଛି ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସିଛି। ଏବେ ଶେଷରେ ମୁଁ କିଛି ଧନିଆ ପତ୍ର ଏଠି ଆଡ଼୍ କରୁଛି। ଆଉ ତ ଏଥିରେ ମୋତେ କୌଣସି ମସଲା ଦେବାର ନାହିଁ। କୌଣସି ପ୍ୟାକେଟ୍ ମସଲା, ଯେମିତିକି ଗରମ ମସଲା ଶେଷରେ ଦିଆଯାଏ, ମୁଁ ସେସବୁ ଦେଉନି ଏଠି କିଛି। ଯାହା ବି ସବୁ ଆଡ଼୍ କରିଥିଲି, ସବୁ ମସଲାରେ ହିଁ ବାଟିଲା ବେଳେ ଆଡ଼୍ କରିଥିଲି। ତ ଏଇଭଳି ପ୍ରୋସେସ୍ରେ ଫ୍ରେଣ୍ଡସ୍, ଆପଣ ଥରେ ଏଇ ତରକାରୀକୁ ରେଡ଼ି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।